ଭାଇ, ମୋର ତ ଆସିଗଲା, ଦେଖନ୍ତୁ ପ୍ଲେଟ୍ ଆସିଲା। ପ୍ଲେଟ୍ ଯିବା, ବସିବା, ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ଟି ଏକ୍ସକ୍ଲୁସିଭଲି ତିରୁପତିରେ ଖାଇବାଟା। ତିରୁପତିରେ କିଛି ପଇସା ଦେଇ ଖିଆ ହେଇଛି, କିଛି ମାଗଣା ବି ଖିଆ ହେଇଛି। ଆପଣମାନେ ଜାଣିଛନ୍ତି, ତିରୁପତିକି ଆସିଲେ କୁହନ୍ତି ଏଠି ରହିବା ଖାଇବା ସବୁ ଫ୍ରି ବୋଲି। ପ୍ରକୃତରେ ଏଠି ରହିବାକୁ ଆଉ ଖାଇବା ପାଇଁ ପ୍ରକୃତରେ ପଇସା ପଡ଼େ ନାହିଁ। ପ୍ରଭୁ ଗୋବିନ୍ଦାଙ୍କର ମହିମା। ତେଣୁ ଗୋବିନ୍ଦାଙ୍କୁ ଟିକେ ଦର୍ଶନ କରିବା, ଆପଣମାନଙ୍କୁ ବି ଗୋବିନ୍ଦାଙ୍କର ଦର୍ଶନ କରେଇବି ଡିଜିଟାଲି। ତାପରେ ଭିଡ଼ିଓଟିକି ଆଗକୁ ବଢ଼େଇବା। ସବୁ ଖାଇବା, ତିନିଟା ଯାକ ଖାଇବା ଦେଖେଇବି ଆପଣଙ୍କୁ। ପ୍ରଥମେ ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ, ତାପରେ ଚା ପିଇବି। ଆମ ବ୍ରହ୍ମପୁର ଭାଇଙ୍କର ଗୋଟେ ଷ୍ଟଲ୍ ଅଛି, ସେଠି ଚା ପିଇବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ପ୍ରସିଦ୍ଧ ଖେଚୁଡ଼ି ଭୋଗ ଗୋବିନ୍ଦାଙ୍କର କେମିତି ଏଠି ମିଳେ ଆଉ କେମିତି ଆମେ ଖାଇଲୁ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଗକୁ ନେବା। ଦେଖନ୍ତୁ, ମୋ ପଛରେ ଆପଣ ଗୋବିନ୍ଦାଙ୍କର ମନ୍ଦିର ଦେଖିବେ। ଭବ୍ୟ ମନ୍ଦିର, ସୁନା ଛାଉଣି ହେଇଛି ଉପରେ। ସବୁଠାରୁ ଧନୀ ଠାକୁର ବୋଲି କୁହନ୍ତି ତାକୁ। ଆପଣମାନେ ଦେଖୁଛନ୍ତି, ମୋ ପଛରେ ଦେଖନ୍ତୁ। ବାଃ! ତାହେଲେ ଭକ୍ତିର ସହିତ କୁହନ୍ତୁ ଜୟ ଗୋବିନ୍ଦା। ଆପଣଙ୍କର ରିଚୁଆଲ୍ସ ଦେଖାଇ ଦେଉଛି ଆପଣଙ୍କୁ। ଲୋକଙ୍କର ଗହଳି ପ୍ରଚଣ୍ଡ ଅଛି, ଦେଖନ୍ତୁ। ଆସନ୍ତୁ, ବର୍ତ୍ତମାନ ଏଇଠି ଆମେ ମନ୍ଦିର ଜଷ୍ଟ ଆଗରେ ଇଡଲି ଦୋସା ଖାଇବା। ଦେଖନ୍ତୁ, ଇଡଲି, ବରା, ଦୋସା। ये प्लेट कितनी है? एक प्लेट का दाम क्या है?
रेट 50।
50 रुपया। ବରା, ଇଡଲି। ଦୋକାନୀ ଏଠି ଓଡ଼ିଆରେ ବୁଝୁନାହାନ୍ତି, ହିନ୍ଦୀ କହିଲେ ତାଙ୍କୁ କେମିତି ଅବାଗିଆ ଲାଗୁଛି। ଛାଡ଼ନ୍ତୁ, ରେଟ୍ ଚାର୍ଟ ଦେଖି ତ ମୁଣ୍ଡ ଗରମ ହେଇଗଲା ଭାଇ। 30 ଟଙ୍କାକୁ ଏଠି ହେଉଛି 50 ଟଙ୍କା। କ'ଣ କରିବା, ଖାଇବାକୁ ତ ପଡ଼ିବ। ସକାଳୁ ସକାଳୁ ପ୍ରଭୁ ଗୋବିନ୍ଦାଙ୍କର ସୁନ୍ଦର ଦର୍ଶନ ହେଇଗଲା ପରେ ଭୋକ ଲାଗିଲାଣି। ତେଣୁ ଆମେ ଆଉ ଫ୍ରିରେ ଯେଉଁ ମିଳେ ତାଙ୍କର ଭୋଜନାଳୟକୁ ଯିବାକୁ ପଡ଼ିବ। କିଛି ବାଟ ଯିବା ପାଇଁ ଇଚ୍ଛା ହେଲାନି, ପାଖରେ ଅଛି ତ ଏଇଠି ବସି ଖାଇବା ପାଇଁ ଆମେ ଇଡଲି ପ୍ଲେଟ୍ ମଗେଇଲୁ। ଇଡଲି 2ଟା ଆଉ ବରା 2ଟା, ତା ସହିତ ସମ୍ବର ଚଟଣି, 50 ଟଙ୍କା। ଭାଇ, 50 ଟଙ୍କା। ଏଇଟା ହେଉଛି 30 ଟଙ୍କା, ଭୁବନେଶ୍ୱର 30 ଟଙ୍କା, ଏଠି ଭାଇ 50 ଟଙ୍କା। ଏପଟେ ସିନା କମ୍ ହେବା କଥା, କିନ୍ତୁ ଏଠି ସବୁଠାରୁ ବେଶୀ ରେଟ୍। କ'ଣ କରିବା, ଭୋକ ତ ଲାଗୁଛି, ଚାଲନ୍ତୁ ଖାଇବା। ପ୍ରଥମେ ପଇସା ପେମେଣ୍ଟ କରିକି ତାପରେ ଆମକୁ ଗୋଟେ ପ୍ଲେଟ୍ ମିଳିଲା। ଆମେ ଆଣିକି ବସିକି ଆରମ୍ଭ କଲୁ ଖାଇବା। ଭାଇ, ଦେଖୁଛନ୍ତି ଏ ସବୁ ଇଡଲି କେତେ ସଫ୍ଟ ହେଇଛି। ଦେଖନ୍ତୁ, ଇଡଲି ଭାଙ୍ଗି ଦେଖେଇ ଦେଉଛି। ୱା ୱା ୱା! ଇଡଲି, ତା ସାଙ୍ଗରେ ସମ୍ବର ଚଟନି, ଗୋଳାଅ, ହାତରେ ଖାଅ। ୟାଙ୍କର ୟୁନିକନେସ୍ ଅଛି। ଏଇ ଯେଉଁ ସମ୍ବର ଆଉ ଚଟନି, ରାଗ ନାହିଁ, ରାଗ ଏତେ ନାହିଁ। ମୁଁ ଏଥିରେ ରାଗ ଥିବ, ରାଗ ନାହିଁ। ବାহ! ସବୁ ଗୁଡ଼ାକ ବାସ୍। ଇଡଲି ବାଲା ବରାଟା ଦେଖନ୍ତୁ, ବରାଟା କେମିତି। ଏଠି ହେଉଛି 50 ଟଙ୍କା ହେଉଛି, ଏ ପ୍ଲେଟ୍ଟା ହେଉଛି 50 ଟଙ୍କା। କଦଳୀପତ୍ର ପ୍ଲେଟ୍ ଦେଇଛି, ପ୍ଲେଟ୍ ଉପରେ କଦଳୀପତ୍ର, କମ୍ପ୍ଲିଟଲି ସାତ୍ୱିକ। ବାह ବାह ବାହ! ବରା ଟେଷ୍ଟ ବି ବଢ଼ିଆ ଅଛି। Not ବରା ଟେଷ୍ଟ ବଢ଼ିଆ। କୁହନ୍ତିନି, ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁ ଟ୍ରାଭେଲିଂରେ ଯୁଆଡ଼େ ଯିବା, ସେ ଜାଗାର ଖାଇବା ଖାଇଲେ ଯେଉଁ ମଜା ଅଛି, କାହିଁ ପଡ଼ିଛି।
ଭାଇ, ସବୁ ଜାଗାର, ଭାରତବର୍ଷର ସବୁ ଜାଗା, ଭାରତରେ କାହିଁକି, ସାରା ପୃଥିବୀର ଯୋଉଠି ଯୋଉଠି ଯିବା, ସେ ଜାଗାର କେମିତି ଖାଇବା, ତାକୁ ଖାଇବାରେ ଯେଉଁ ମଜା ଅଛି ନା, ୱାହ!
ଇଏ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ରାମବଗିଚା ବସ୍ ଷ୍ଟାଣ୍ଡ। ବସ୍ ବି ରଖାହେଇଛି। ଦେଖନ୍ତୁ, ଇଏ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡର ଠିକ୍ ଅପୋଜିଟ୍ରେ ଦେଖିବେ, ଏଇ ସିଧା ଗଲେ ଏଇପଟେ ଆପଣ ଯାଇକି ମନ୍ଦିରକୁ ଯାଇପାରିବେ। ଏପଟକୁ ମନ୍ଦିରକୁ ବାଟ ଅଛି, ଏପଟେ ମନ୍ଦିରକୁ ନାହିଁ ତ ଏପଟକୁ ଗଲେ ବି ଏପଟେ ବି ଆପଣ ଦେଖିବେ ବାଟ ଅଛି। ଦୁଇ ପଟେ, ଏପଟେ କିମ୍ବା ସେପଟେ, ଦୁଇ ପଟେ ଗଲେ ବାଟ ଅଛି। ତେଣୁ ଆପଣମାନେ ଯେତେବେଳେ ଆସୁଛନ୍ତି ତାହେଲେ ଅସୁବିଧା ନାହିଁ। ଏଠି ବସ୍ ଷ୍ଟାଣ୍ଡରୁ ଓହ୍ଲାଇଲା ପରେ ସିଧା ହେଉଛି ତାଙ୍କର ମନ୍ଦିର, ଗୋବିନ୍ଦା ମନ୍ଦିର। ବସ୍ ଷ୍ଟାଣ୍ଡରେ ଦେଖନ୍ତୁ, ଖାଇବା ପାଇଁ ବି କେମିତି ବ୍ୟବସ୍ଥା। ଚା ହେଉଛି 15 ଟଙ୍କା, କଫି 15, ମିଲ୍କ ସବୁ ଲେଖା ହେଇଛି। ବାহ, କଫି ବି ବନା ହେଉଛି।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ତିରୁପତିର ତିରୁମାଲା ପାହାଡ଼ ଉପରେ ଯେଉଁ ଗୋବିନ୍ଦାଙ୍କର ମନ୍ଦିର, ଯେଉଁଟା ଆକ୍ଚୁଆଲି ତିରୁପତି ମନ୍ଦିର କୁହାଯାଏ, ସେଇଠି ବର୍ତ୍ତମାନ ରହିଛି।
ବାପାରେ, ତମ ନାଁ କ'ଣ?
ଗଣେଶ ରେଡ୍ଡି।
ଗଣେଶ ବଢ଼ିଆ ଚା ତିଆରି କରୁଛି।
ତିରୁପତିରେ ଅବସ୍ଥିତ ଅଛନ୍ତି ଜଣେ ସୁନ୍ଦର ଚା ତିଆରି करने वाला।
ଟିକେ ବେପାର ହେଲେ ସବୁ ଢାଳି ହେଇଯିବ।
ସାଙ୍ଗମାନେ ଦେଖିଲେ, ଇଏ ଆମର ବ୍ରହ୍ମପୁରର ଗଣେଶ। ଏଠି ଆମର ଗୋଟେ ବଢ଼ିଆ ଷ୍ଟଲ୍ଟେ କରିଛି, ଚା ଷ୍ଟଲ୍ ତା ଏ ଜଷ୍ଟ ବସ୍ ଷ୍ଟାଣ୍ଡରେ ତିରୁପତି।
ଓଡ଼ିଆ ଲୋକ ତ।
କଥା ହଉ ହଉ ଗଣେଶ ସହିତ ପରିଚୟ ହେଲା ଏଠି। ଯାହା ଭଲ ଲାଗିଲା, ଓଡ଼ିଆ ଭାଷାରେ ସେ କହିଲା ବେଳେ ବଡ଼ ଖୁସି ଲାଗିଲା। ହଁ।
ସାଙ୍ଗମାନେ, ଯଦି କେତେବେଳେ ସୁଯୋଗ ପାଉଛନ୍ତି ତିରୁପତି ଆସିକି ଗୋବିନ୍ଦାଙ୍କର ଦର୍ଶନ କରିବା ପାଇଁ, ଆଉ ଗୋବିନ୍ଦାଙ୍କର ଦର୍ଶନ କଲା ପରେ ଆସିକି ଆମର ଓଡ଼ିଆ ଭାଇଟା ତା ପାଖରେ ଆଜି ଚା ଫା ଟିକେ ପିଅନ୍ତୁ, ଭଲ ଲାଗିବ।
ବସ୍ ଷ୍ଟାଣ୍ଡ ଯେଉଁଟା ରାମବଗିଚା ବସ୍ ଷ୍ଟାଣ୍ଡରୁ ଟିକେ ସିଧା ଆସିଲେ ଏଠି ପଡ଼ିବ। ଆପଣ ଦେଖନ୍ତୁ, ଅନ୍ନପ୍ରସାଦ ସେଣ୍ଟର ଲେଖା ହେଇଛି, ଅନ୍ନପ୍ରସାଦ ସେଣ୍ଟର। ଅନ୍ନପ୍ରସାଦ ସେଣ୍ଟର ସିଧା ଗଲେ ଏଠି ଅନ୍ନପ୍ରସାଦଙ୍କ ବ୍ୟବସ୍ଥା ଅଛି। ଏ ସିଧା ଗଲେ ସେଠି ରହିଛି। ଇଏ ହେଉଛି ମୋ ପଛରେ ହେଉଛି ଅନ୍ନପ୍ରସାଦ ସେଣ୍ଟର। ଦେଖନ୍ତୁ, ବ୍ରେକଫାଷ୍ଟ 8:30ରୁ 10:30, ଲଞ୍ଚ 10:30ରୁ 4ଟା, ଡିନର 5ଟାରୁ 10:30। ଭାଇ, ଅନ୍ନପ୍ରସାଦ ଖାଇବାକୁ ହେଲେ ଆପଣ ଅନ୍ନପ୍ରସାଦ ଖାଇବେ। ମୋର ତ ଖାଇସାରିଛି, ତେଣୁ ମୋର ଖାଇବାର ନାହିଁ। ସେଠି ଆପଣ ଚପଲ ରଖିବେ, ଚପଲ ରଖି ଏପଟେ ଫ୍ରି ଏଠି ସବୁ ଅନ୍ନପ୍ରସାଦ ହେଉଛି। ଏଠି ଫ୍ରିରେ ଆପଣ ଖାଇବେ। ଏଠି କୌଣସି ପଇସା ଦେବାକୁ ପଡ଼େ ନାହିଁ। ଦେଖୁଛନ୍ତି, ଦେଖନ୍ତୁ, ଜଷ୍ଟ ବସ୍ ଷ୍ଟାଣ୍ଡର ଆଗରେ।
ହେଲେ ମୋ ପାଖରେ ତ ବର୍ତ୍ତମାନ ସମୟ ଟିକେ ଅଭାବ ଅଛି, ତେଣୁ ମୁଁ ଏପଟେ ଲାଇନରେ ଠିଆ ହେଇକି ତ ଖାଇପାରିବିନି। ଆମର ବସ୍ ଷ୍ଟାଣ୍ଡ ଉପରେ ଦେଖନ୍ତୁ।
ଭାଇ, ତିରୁପତିଙ୍କର ପ୍ରସାଦ, ଅନ୍ନପ୍ରସାଦ ଦେଖନ୍ତୁ ଏଇଠି ମିଳୁଛି। ମୁଁ ଦେଖାଇ ଦେଉଛି, ଆପଣ ଆସନ୍ତୁ। ଦେଖନ୍ତୁ, ଏଠି ଅନ୍ନପ୍ରସାଦ ମିଳୁଛି। ମୁଁ ବର୍ତ୍ତମାନ ଅନ୍ନପ୍ରସାଦ ନେଇଛି। ଦେଖିବେ, ବଢ଼ିଆ ଅନ୍ନପ୍ରସାଦ ଏଠି ମିଳୁଛି, ଦେଖାଇ ଦେଉଛି। ଦେଖନ୍ତୁ, ଏମାନେ ସବୁ ଭକ୍ତମାନେ ସବୁ ଡେଡିକେଟେଡ଼ଲି କାମ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ପ୍ରସାଦ, ଖିଚୁଡ଼ି ପ୍ରସାଦ ଏଠି ମିଳୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେମିତି ମିଳେ, ଏଠି ଗୋବିନ୍ଦଙ୍କ ପାଖରେ ପ୍ରସାଦ ହେଲା ପରେ ଦେଖନ୍ତୁ, ଏଠି ଅନ୍ନ ପ୍ରସାଦ ଲେଖା ହେଇଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ ସୁନ୍ଦର ପ୍ରସାଦ। ଆପଣମାନେ ଯେତେବେଳେ ଆସୁଛନ୍ତି, ଏ ପ୍ରସାଦକୁ ଯେମିତି ହେଲେ ପାଇବେ। ଆମେ କାଲି ରାତିରେ ବି ଖାଇଛୁ ଏ ପ୍ରସାଦ। ଚାଲନ୍ତୁ, ମୁଁ ନେଇଛି, ଆପଣଙ୍କୁ ଦେଖାଉଛି କେମିତି ଆପଣ ପ୍ରସାଦ ଖାଇବେ, ଖେଚୁଡ଼ି କେମିତି ଖାଇବା। ଦେଖନ୍ତୁ, कैसे बनाते हैं उसको प्रसाद मालूम नहीं। यहाँ कब शुरू होता है टाइमिंग? 9 AM to 4 बजे। वाह वाह। 10 PM। Thank you, शुक्रिया। ଜୟ ଜଗନ୍ନାଥ।
ସାଙ୍ଗମାନେ, ଦେଖୁଛନ୍ତି ତ ଖେଚୁଡ଼ି? ଖେଚୁଡ଼ି ଦେଖନ୍ତୁ।
କୁହନ୍ତି, ଭାଗ୍ୟରେ ଥିଲେ ପ୍ରସାଦ ଟିକେ ପାଇବାର ସୌଭାଗ୍ୟ ପ୍ରାପ୍ତ ହୁଏ। ପ୍ରକୃତରେ ମୋର ଆଜି ସେୟା ହେଲା। ମୁଁ ଆଉ ସେ ଯେଉଁ ତାଙ୍କର ଫ୍ରିରେ ଯେଉଁ ଅନ୍ନପ୍ରସାଦ ମିଳେ, ସେଠି ସମୟ ନାହିଁ ବୋଲି ଯାଇପାରିଲିନି। ହେଲେ ବସ୍ ଷ୍ଟାଣ୍ଡକୁ ଆସି ପହଞ୍ଚିବା ପରେ ଦେଖିଲି, ବସ୍ ଷ୍ଟାଣ୍ଡରେ ବି ଖେଚୁଡ଼ି ପ୍ରସାଦ ଏଠି ଦେଉଛନ୍ତି। କେଡ଼େ କେଡ଼େ ଲୋକ ଭାଇ ଗାଡ଼ିରେ ରଖିକି ଯାଇକି ଖାଉଛନ୍ତି।
ଗରମ ଗରମ ଅଛି ତ ଓ।
ଭାଇ, ଏ ପ୍ରସାଦ ଟିକେ ପାଇକି ଯେମିତି ଲାଗିଲା, ଜୀବନ ମୋର ଧନ୍ୟ ହେଇଗଲା। ଏ ଖେଚୁଡ଼ିର କି ସ୍ୱାଦ ଭାଇ, ଅତୁଳନୀୟ। ଇଏ ତ ଅମୃତ ମୋତେ ଲାଗିଲା, ଅମୃତ ପରି ଭାଇ, ଅମୃତ। ଭାଇ, ଦେଖୁଛନ୍ତି କି ଭିଡ଼, ସମସ୍ତେ ଲାଇନରେ ଠିଆ ହେଇକି ପ୍ରସାଦ ଟିକେ ଆଣିକି ଆରାମରେ ବସିକି ଖାଉଛନ୍ତି। ଆଉ ଏଠି ହାତ ଧୋଇବା ପାଇଁ ବି ବ୍ୟବସ୍ଥା ଅଛି। ତାହେଲେ ସାଙ୍ଗମାନେ, ଦେଖିଲେ ତ ଆଜି ତିରୁପତିର ସ୍ପେଶାଲ ପ୍ରସାଦ ମୁଁ କେମିତି ଖାଇଲି ଆଜି ଗୋଟାଏ ଦିନ। ସେଇଟା କେବଳ ଛୋଟିଆ ପ୍ରୟାସଟି କରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆଜି ତ ଭିଡ଼ିଓଟି ଲମ୍ବା ହେଇଗଲାଣି, ଏଇଠି ତ ଭିଡ଼ିଓ ଟିକେ ବନ୍ଦ କରିବାକୁ ପଡ଼ିବ। ପ୍ରଭୁ ଗୋବିନ୍ଦାଙ୍କୁ ଡାକିବି, ଆପଣମାନେ ସମସ୍ତେ ସୁଖ, ଶାନ୍ତି ଆଉ ନିରୋଗୀ ଜୀବନ ଅତିବାହିତ କରନ୍ତୁ ସବୁବେଳେ। ଆଉ ଗୋଟିଏ ଭଲ ଏପିସୋଡ଼ ପାଇଁ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଗୋବିନ୍ଦା, ଜୟ ଗୋବିନ୍ଦା, ଜୟ ଗୋବିନ୍ଦା।